ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଲେ ଅନୁଭବ ମହାନ୍ତି। ହ୍ୟୁମାନ ସାଗରଙ୍କ ମାଆଙ୍କୁ କୁଣ୍ଢାଇ ଧରି କାନ୍ଦିଲେ ଆଉ କହିଲେ ସବୁକିଛିର ଗୁମର। ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର ରହିଛି ହାତ? ସବୁକିଛିର ଗୁମର ଖୋଲିବା ପାଇଁ ବଡ଼ ଧରଣର ତଦନ୍ତ ଆବଶ୍ୟକ। ଆଜି ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଛନ୍ତି ଅନୁଭବ ମହାନ୍ତି ଆଉ ଖୋଲି କହିଦେଇଛନ୍ତି ତାଙ୍କ ଘର ଭିତରର କଥା। ପ୍ରକୃତରେ କ'ଣ କହିଛନ୍ତି ଅନୁଭବ ମହାନ୍ତି? ଅନୁଭବ ହ୍ୟୁମାନଙ୍କ ମାଆଙ୍କୁ କୁଣ୍ଢାଇ ଧରି କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସବୁକିଛି ଡିଟେଲ୍ସ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ହ୍ୟୁମାନ ସାଗରକୁ, ତାଙ୍କର ସଙ୍ଗୀତକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଗୀତଟି ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସିଏ ଆଜି ଆଉ ଏ ଦୁନିଆରେ ନାହାନ୍ତି। ହ୍ୟୁମାନକୁ ଆଜି ବି ଝୁରୁଛି ସାରା ଓଡ଼ିଶା। ଆଜି ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଛନ୍ତି ଅନୁଭବ ମହାନ୍ତି, ପରିବାର ସହ ଭେଟ ହୋଇଛନ୍ତି। ହ୍ୟୁମାନଙ୍କ ମାଆଙ୍କୁ କୁଣ୍ଢାଇ ଧରି କାନ୍ଦିଛନ୍ତି ଆଉ ମାଆଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ହ୍ୟୁମାନଙ୍କର ମୃତ୍ୟୁ ପଛର ରହସ୍ୟ ଖୋଲିବା ପାଇଁ, ହ୍ୟୁମାନଙ୍କ ମୃତ୍ୟୁର ଗୁମର ଖୋଲିବା ପାଇଁ। ପ୍ରକୃତରେ ଏହା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ, ସବୁକିଛି ଉପରେ ଏକ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକ ରହିଛି ବୋଲି ଅନୁଭବ ମହାନ୍ତି ନିଜେ କହିଛନ୍ତି। ଆଜି ଅନୁଭବ ମହାନ୍ତି ନିଜେ ହ୍ୟୁମାନଙ୍କ ଗାଁ ପୈତୃକ ମାଟି ଟିଟଲାଗଡ଼ରେ ପହଞ୍ଚିଥିଲେ ଏବଂ ଟିଟଲାଗଡ଼ରେ ପହଞ୍ଚି ହ୍ୟୁମାନଙ୍କ ସମାଧି ପାଖରେ ପହଞ୍ଚି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ତାଙ୍କୁ ପ୍ରଣାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ହ୍ୟୁମାନ ସାଗରଙ୍କ ଘରେ ପହଞ୍ଚିଥିଲେ, ହ୍ୟୁମାନଙ୍କ ମାଆଙ୍କୁ ଭେଟିଥିଲେ ଆଉ ହ୍ୟୁମାନଙ୍କ ମାଆଙ୍କ ସହ କଥା ହୋଇଥିଲେ ଏବଂ ତା ସହିତ ଗଣମାଧ୍ୟମ ସାମ୍ନାରେ ମଧ୍ୟ ସବୁକିଛି କହିଥିଲେ ଏବଂ ସେ ମଧ୍ୟ କହିଛନ୍ତି କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ବହୁତ କିଛି ରହସ୍ୟ ରହିଛି ଆଉ ଏହା ଉପରେ ଏକ ବଡ଼ ଧରଣର ତଦନ୍ତ କରାଯିବା ଆବଶ୍ୟକ ରହିଛି। ହ୍ୟୁମାନଙ୍କ ମୃତ୍ୟୁ ପଛର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଆବଶ୍ୟକ। ସମସ୍ତେ ସବୁକିଛି ଜାଣି ମଧ୍ୟ ଚୁପ୍ ରହିଯାଉଛନ୍ତି। ମୁଁ ଚାହୁଁଛି ଯେ ମୃତ୍ୟୁ ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ତେବେ ଅନୁଭବ ମହାନ୍ତି ନିଜେ ଇଣ୍ଟରଭ୍ୟୁରେ ଏମିତି କିଛି କହିଛନ୍ତି। ତା ସହିତ ଏବେ ଦୁଃଖ ଲହରୀ ଖେଳିଯାଇଛି ସାରା ଓଡ଼ିଶାରେ, ଏବେ ହ୍ୟୁମାନକୁ ଝରୁଛି ଏବଂ ଆପଣମାନେ ମଧ୍ୟ ସମସ୍ତେ ହ୍ୟୁମାନ ସାଗରଙ୍କ ଗୀତକୁ ବେଶ ଭଲ ଭାବରେ ପସନ୍ଦ କରନ୍ତି ଏବଂ ତାଙ୍କର ସଙ୍ଗୀତକୁ ପସନ୍ଦ କରିଥାନ୍ତି। ତେବେ ଆମର ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ହ୍ୟୁମାନ ସାଗରଙ୍କ ଅମର ଆତ୍ମାର ସଦ୍ଗତି ହେଉ।